ସାପକୁ ମେଡିକାଲ ନେଇ ପହଞ୍ଚିଲେ ଯୁବକ। ସାପ ସହ ରୋଗୀକୁ ଦେଖିବାକୁ ମେଡିକାଲରେ ଗହଳି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନ ଚୌଧୁରୀ ସାହିରେ। ଗୁରୁବାର ସନ୍ଧ୍ୟାବେଳେ ଉକ୍ତ ସାହିର ସାଜନ ଅଲି ନାମକ ଜଣେ ଯୁବକ ଘର ସଫା କରୁଥିଲେ। ସେ କୌଣସି ଏକ ଜିନିଷ ଉଠାଉଥିବା ସମୟରେ ହଠାତ୍ ଘରେ ଲୁଚି ରହିଥିବା ଏକ ସାପ ତାଙ୍କ ହାତକୁ କାମୁଡ଼ି ଦେଇଥିଲା, ଯାହାଫଳରେ ସେ ଜୋରରେ ଚିତ୍କାର କରି ତଳେ ପଡ଼ିଯାଇଥିଲେ। ପରିବାର ଲୋକ କୌଣସି ଉପାୟ ନ ପାଇ ସାପକୁ ଧରି ସାପ ସହ ୩୨ କିଲୋମିଟର ଅତିକ୍ରମ କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ମେଡିକାଲରେ ପହଞ୍ଚିବା ପରେ ତାଙ୍କୁ ତୁରନ୍ତ ଚିକିତ୍ସା କରିବା ସହ ୱାର୍ଡରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଏଟା ଆମର ଘର ଭିତରେ ଥିଲା ସାପଟା। ମୋ ପୁଅ ସଫା କରୁ କରୁ ତାକୁ କାଢ଼ିଲା ବେଳକୁ ସେ ସାପ ମାରିଦେଲା। ତପ ସାପ ବୋଲି ଆମେ ଜାଣୁ। କଣ୍ଡିସନ୍ ଟିକେ ଅଛି ଖରାପ ଟିକେ, ଆଉ ହାତ ବହୁତ ଜୋର ପେନ୍ ହେଉଛି, ଆଉ ତାକୁ ଇଞ୍ଜେକ୍ସନ୍ ଦେବାକୁ ନେଇଛନ୍ତି। ଏବେ କଟକ ଯିବେ।
ଜାଣିପାରିଲେନି ମା କୋଉଠି ଥିଲେ ସାପ, ମାନେ କେମିତି ଜାଣିଲେ ଯେ ସାପ କାମୁଡ଼ିଲା?
ଘର ଭିତରେ ଥିଲା।
କାମୁଡ଼ିଲା ପରେ ଆପଣ ଜାଣିଲେ ସାପ କାମୁଡ଼ିଛି?
ସାପ କାମୁଡ଼ି।
କାଲିଠୁ ଗୋଟେ ଘର, ଆମ ଘରେ ସାପ, ସେଇ ସାପଟା ପଶିଯାଇଥିଲା। ଆଉ ପଶିଯାଇଥିଲା ଯଦି କାଲି ଆଉ ଜିନିଷପତ୍ର, ମୋ ଝିଅର ଏକୋଇଶିଆ ଥିଲା, ଜିନିଷପତ୍ର ଆଉ କଡ଼ାକଡ଼ି କଲୁନି। ଆଜି ଯେତେବେଳେ କଡ଼ାକଡ଼ି କଲୁ, ସାପଟା ବାହାରିଲା। ତାକୁ ଗୁଡ଼େଇବା ସମୟରେ ସେ ଯେତେବେଳେ ଏଇଭଳିଆ ଫଣାଟା ମାରିଛି, ମୋ ହାତରେ ଭିଟି ଯାଇଛି। ଆଉ ଭିଟି ଯାଇଛି ଯେତେବେଳେ ମୁଁ ତାକୁ ଧରିକି ଡବାରେ ପୁରେଇ ଦେଇଛି, କାହିଁକିନା ବାଇଚାନ୍ସ ଯଦି ସାପ ନାଁ ଜାଣିନି, ଡକ୍ଟର ଇନକ୍ୱାରି କରି କେଉଁ ସାପ କାମୁଡ଼ିଛି, ସେଥିପାଇଁ ସାପଟାକୁ ଧରିକି ନେଇକି।
ଯୁବକକୁ କାମୁଡ଼ିଥିବା ସାପଟି ତମ୍ପ ସାପ ବୋଲି ଜଣାପଡ଼ିଛି। ସାପ ସହ ରୋଗୀଙ୍କୁ ଦେଖିବା ପାଇଁ ମେଡିକାଲରେ କିଛି ସମୟ ପାଇଁ ଗହଳି ଲାଗି ରହିଥିଲା। ଏ ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।